Good morning everyone, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel Bikash Sambalpuri Vlog. Friends, ଆଜି ହଉଛେ 21 ତାରିଖ ଆଉ ଆଜକା ହଉଛେ ଆମର ବାବୁର ବାର୍ଥଡେ। ଆମେ ଏଇଟା ବାହାରୁଛୁ ମନ୍ଦିରକେ ଯିବାର ଲାଗି। ଆଉ ଇହାଚିନି ଟାଇମ୍ ହେଇଗଲାନ 6, ଆଉ ଇହାଚିନି ଆମେ ମନ୍ଦିରକେ ଯିମୁ। ଆଉ ଚାଲୁନ୍ ଫ୍ରେଣ୍ଡସ୍, ଆମର ବର୍ଥଡେ ବୟକେ ଦେଖମା। ବାବୁ ବେଟା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର ବର୍ଥଡେ ବୟ। ହାପି ବର୍ଥଡେ ବେଟା।
Thank you, ମା।
ଆଉ ଫ୍ରେଣ୍ଡସ୍, ବାବୁ ଆମର କେତେ ଛୋଟ ହେଇଥିଲା, ଇହାଚିନି କେତେ ବଡ଼ ହେଇଗଲାନ, କେତେ ଜଲ୍ଦି ଟାଇମ୍ ମାନେ ପଲେଇ ଯାଉଛେ। ଆଉ ଆଜ୍ ଖୁସି ଲାଗୁଛି ନା ବେଟା? ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଆମେ ମନ୍ଦିରକେ ଯାଏସୁଁ। ଆଉ ଆପଣମାନେ ବି ଚାଲୁନ୍ ଆମର ସାଙ୍ଗେ, ଆମର ବରକୋଲି ଗାଁ ବୈଦ୍ୟନାଥ ମନ୍ଦିରକେ ଯିମା। ମୁଇଁ ତ ବ୍ଲଗରେ ବହୁତ ଥର ଦେଖି ସାରିନ ଆମର ମନ୍ଦିର, ଆଉ ଫିର୍ ବି ଆଜକା ଫେର୍ ପାରି ଚାଲୁନ୍ ଯିମା। ଭଗବାନ ଶ୍ରୀ ବୈଦ୍ୟନାଥ ଭଗବାନଙ୍କର ଦର୍ଶନ କରିକିରି ଆପଣମାନେ ବି ଆମର ସାଙ୍ଗେ ଆସିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ପହିଲା ମନ୍ଦିରକେ ଯିମା। ହେ ଫ୍ରେଣ୍ଡସ୍, ଦେଖୁନ୍, ସାମାନ ପତ୍ର ମୁଇଁ ସବୁ ରେଡି କରି ନେଇଛେ ମନ୍ଦିରକେ ଯିବାର୍ ଲାଗି। ଆଉ ଦେଖୁନ୍, ଆମେ ଦୁଇ ମା ପୁଅ ମନ୍ଦିରକେ ପହଞ୍ଚି ଗଲୁନ। ମୋ ବ୍ଲଗରେ ତ ଆପଣମାନେ ବହୁତ ଥର ଦେଖିବେନ ଆମର୍ ଗାଁ ବୈଦ୍ୟନାଥ ମହାଦେବ ମନ୍ଦିର। ଆଉ ଆମର୍ ଗାଁ, ଆମର୍ ବଡ଼କଲିର ମନ୍ଦିର ବହୁତ ହି ସୁନ୍ଦର କରି ବନା ହେଇଛି ଆଉ ବହୁତ ବଢ଼ିଆ ବି ଲାଗ୍ସି ମନ୍ଦିରକେ ଆସିଲେ। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଚାଲୁନ୍ ଆମର୍ ସାଙ୍ଗେ ଫେନ୍ ପାରେ ମହାଦେବ ବାବା ଶ୍ରୀ ଶ୍ରୀ ବୈଦ୍ୟନାଥ ବାବାଙ୍କର ଦର୍ଶନ କରିବେ ଆଉ ଆଶୀର୍ବାଦ ଟିକେ ଆପଣମାନେ ବି ସମସ୍ତେ ପାଇବେ। ଫ୍ରେଣ୍ଡସ୍, ଇଟା ବାବୁ ଆଉ ମୁଇଁ, ଆମେ ଦୁହି ମା ପୁଅ ଆଇଛୁଁ। ଆଉ ଇହାଚିନି 6 ବାଜୁଛେ। ଆଉ ଆଜକା ସ୍କୁଲ ବି ଖୁଲା ଅଛେ। ଏଇଟା ତ ସକାଳ ବେଲି ପଢ଼ା, ଆପଣମାନେ ବି ଜାନିଛନ୍। ଆଉ ଆଜକା ହଉଛେ ଶନିବାର, ଆଉ ବହୁତ ଭଲ୍ ବି ଦିନଟେ। ଦେଖୁନ୍ ବାବୁ ଆମର୍। ଆଉ ଆଜକା ଆମର୍ ବାବୁ ବହୁତ ହି ଖୁସ୍ ଅଛେ। ଏଇଟା ଜାନଲାନ ଟିକେ ତ ଆଘ ଆକ୍ଚୁଆଲି ଆମେ ଯେତେବେଲେ ସେ ପହିଲା ବର୍ଷେ ହଉଥିଲା, ତାହାକେ ଆମେ ସେହି ଦିନ ହିଁ ବର୍ଥଡେ ତାର୍ ଆମେ ମନେଇ ଆସ୍ଲୁନ। ଆଘ ଏତେ ଧୁମଧାମରେ ନା କରୁଥାଇ, ଖାଲି ମନ୍ଦିରକେ ଟିକେ ଆସୁଥିଲୁ ଆଉ ଛୁଆମାନଙ୍କୁ ବାଲଭୋଗଟେ ଦଉଥିଲୁ ଘରେ। ଆଉ ଏଥର ଟିକେ ଭାବିଛୁଁ ଟିକେ ଡିଫରେନ୍ସ ନୂଆ କରି ଟିକେ କର୍ମା ବୋଲିକିରି। ଆଉ ଦେଖାଯାଉ ଆଗକେ କେନ୍ତା କେନ୍ତା ହଉଛେ ଯେ ପ୍ରୋଗ୍ରାମ ଯେନ୍ଟା ବି କରବାର୍ ଅଛେ। ଆମେ କିନି ଇଠାନୁ ଗଲେ ଫେନ୍ ଆମର୍ ବାବୁ ସ୍କୁଲକେ ପଢ଼ି ଯିବା। ଆଉ ସ୍କୁଲନୁ ବିଲ କିନି ଯେନ୍ ଛୁଆମାନଙ୍କର ବାର୍ଥଡେ ଥିସି, ସେମାନଙ୍କୁ ଫୁଲ୍ ଚନ୍ଦନ ମଖେଇକିରି, ସବୁ ଯେତେ ବି ଛୁଆମାନେ ଥିସନ୍ ସମସ୍ତେ ହାପି ବର୍ଥଡେ କହିକରି ୱିଶ୍ କରସନ୍। ଆଉ ତାକର୍ ଲାଗି ସଙ୍ଗ ବି ଗୁଆ ହେସି। ତ ଆମେ ଏଇଟା ହରବର ହଉଛୁଁ, ବାବୁ ଆମର ଗଲେ ସ୍କୁଲକେ ପଢ଼ି ଯିବା ବୋଲିକିରି। ତାର୍ ସେଟା ବି ଗୁଟେ ଇଚ୍ଛା ଅଛେ ଯେ ତାହାକେ ସ୍କୁଲନୁ ହେନ୍ତା ୱିଶ୍ କରବେ ସବେ ବୋଲିକିରି। ତ ଆମେ ଏଇଟା ହରବର ହଉଛୁଁ, ଜଲ୍ଦି କଲା ଗଲେ ବାବୁ ଆମର ଫେନ୍ ସ୍କୁଲକେ ପଢ଼ି ଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆମେ ପହିଲା ପୂଜା କରିନେମା ଆରୁ ଭଗବାନ ଶ୍ରୀ ବୈଦ୍ୟନାଥ ବାବାଙ୍କର ଦର୍ଶନ କର୍ମା, ଆଶୀର୍ବାଦ ଟିକେ ଆମେ ସମସ୍ତେ ପାଏମା।
ନମୋ ଶିବାୟ। କଣ୍ଠେ ତମେ ବିଜେ କର ବୈନାଥ ବାବା, ବିକାଶ ବାବା, ମନ ବାଞ୍ଛା ପୂର୍ଣ୍ଣ କର। କାଶୀ ବିଶ୍ୱନାଥ ବାବା ନମୋ ଶିବାୟ। ଫୁଲନି ଆନନ୍ଦ ଭାବେ ଛପନା ପୁରୀ ଦେବତା ପୂର୍ଣ୍ଣ କର ବୈନାଥ ବାବା, ବିକାଶ ବାବୁ ମନ ବାଞ୍ଛା ପୂର୍ଣ୍ଣ। କାଶୀ ବିଶ୍ୱନାଥ ବାବା ନମୋ ଶିବାୟ। ଶିବାୟ ନମୋ ବାବା ନମୋ ଶିବାୟ ନମୋ ଶିବାୟ।
ପୂଜା ଆମର୍ ସରିଗଲା। ଆଉ ଦେଖୁନ୍, ଆମେ ଦୁହି ମା ପୁଅ ଇନୁ ବସିଛୁଁ, ଇଟା ଫଟୋ ହଉଥିଲୁ। ଆଉ କହେସନ୍ କି ମନ୍ଦିରରେ ନେ ବସଲେ ଭଗବାନ ଆଶୀର୍ବାଦ ନେ ଦିଅନ୍ ବୋଲିକିରି। ତ ଆମେ ପୂଜା କରି ସାରିଲୁ ଆଉ ଦୁହି ମା ପୁଅ ଟିକେ ବାଗିର୍ ବସଲୁ। ଆଉ ଦେଖୁନ୍, ଆମର୍ ଘରକେ ଆମେ ଏଇଟା ପଲେଇ ଆସିଲୁନ। ଆଉ ଏଇଟା କିନି ସନ୍ଧ୍ୟା ବେଲେ ଯେନ୍ ହେବା ପ୍ରୋଗ୍ରାମ, ସେଥିର୍ଲାଗି ଇଟା ଡେକୋରେସନ୍ କରାହଉଛେ। ଆଉ ବାବୁ ଦେଖୁନ୍ ଆମର୍ ଇଟା ସ୍କୁଲକେ ପଢ଼ିଗଲାନ, ବହୁତ ହି ହରବରଉଥିଲା ବହୁତଟେ। ଆଉ ଏଇଟା ସ୍କୁଲକେ ପଢ଼ିଗଲାନ। ଆଉ ଏଇଟା ଦେଖୁନ୍, ଡେକୋରେସନ୍ କରାହଉଛେ ସନ୍ଧ୍ୟା ବେଲେ ଯେନ୍ ପ୍ରୋଗ୍ରାମ ହେବା ସେଥିର୍ଲାଗି। ଆଉ ବହୁତ ହି ସୁନ୍ଦର କରି ସଜେଇଥିଲେ। ଦେଖୁନ୍, ଏଇଟା ଏଇ ସବୁ ଟେଣ୍ଟ ସାମାନ ଆମରଟା ଏ। ମୋର୍ ହଜବେଣ୍ଡ, ଆପଣମାନେ ତ ଜାନିଛନ୍, ମୁଇଁ ବ୍ଲଗ୍ରେ ଆଗରୁ ବି କହିସାରିଲିନ, ମୋର୍ ହଜବେଣ୍ଡ ଟେଣ୍ଟ ହାଉସ୍ର ବିଜନେସ୍ କରସନ୍। ଆଉ ଏଇ ସବୁ ସାମାନ ହଉଛି ଆମରଟା। ଆଉ ଏଇଟା ଦେଖୁନ୍, ଲଗଉଛନ୍ ଘରେ, ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖୁନ୍ ଡେକୋରେସନ୍। ବାବୁ ଆମର ଦେଖିଥିଲା, ଟିକେ ବାଗି କାମ ଷ୍ଟାର୍ଟ ହେଇଥିଲାନ। ଆଉ ଆସଲେ କେତେ ଖୁସ୍ ହେବା ଏ ଦେଖମା, ଦେଖିକିରି କାଣା କହେବା ଯେ ବି ଦେଖମା ଆସଲେ ପଢ଼ିକିରି, ପଢ଼ି ତ ଯାଇଛେ ସ୍କୁଲକେ। ଆଉ ଏଇଟା ଦେଖୁନ୍, ଆମର୍ କୋମଲ ଆସିଗଲାନ, ଇ ବି କେତେ ଖୁସ୍ ହଉଥିଲା। କୋମଲ ହଉଛେ ମୋର୍ ଭାଞ୍ଜି, ମୋର୍ ସାନ ଦାଦାର ଝି। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ଆସିଗଲାନ ସ୍କୁଲନୁ, ଆଉ ତାର୍ ଫ୍ରେଣ୍ଡସ୍ ମାନଙ୍କୁ ବି ସମସ୍ତଙ୍କୁ ଆନିକିରି ଆଇଥିଲା କି ଚାଲ ଦେଖବ, ମୋର୍ ବାର୍ଥଡେ କରବେ, ଆମର୍ ଘରେ କେନ୍ତା ଷ୍ଟେଜ୍ ବନଉଛନ୍, କେନ୍ତା ଡେକୋରେସନ୍ କରାହେଲାନ ବୋଲିକିରି। ଆଉ ତାର୍ ସାଙ୍ଗେ ବାବୁ ଗୁଟେ ଏନେ ଅଛେ କେଁ ଏଇଟା, ଇ ବାବୁ ବି ଆଜକା ଜନମ ହେଇଛେ। ଆଉ ତାର୍ ବର୍ଥଡେ ବି ଆଜକା 21 ତାରିଖ, ଦୁହି ଲୋକର୍ ବାର୍ଥଡେ। ଇ ବାବୁ କିନି ସକାଲେ ହେଲା, ଏ ଡୁଙ୍ଗରିପାଲିନୁ ହିଁ ହେଇଥିଲେ ଦୁହି ଲୋକ। ସକାଲେ ଇ ବାବୁ ହେଇଛେ, ଆଉ ଆମର୍ ବାବୁ ସନ୍ଧ୍ୟାରେ ହେଇଛେ। ସ୍କୁଲନୁ ଯେନ୍ତା ପଢ଼ିକିରି ଆସ୍ଲା ଫ୍ରେଣ୍ଡ, କେତେ ଖୁସି ଦେଖିବେ ଆମର୍ ବାବୁ। ଆଉ ତାର୍ ସବୁ ଫ୍ରେଣ୍ଡସ୍ ମାନଙ୍କୁ ବି ଘରକେ ଆନିଥିଲା, ଦେଖଉଥିଲା କି ଦେଖ ଆମେ କେନ୍ତା ଡେକୋରେସନ୍ କରିଛୁଁ, କେନ୍ତା ଷ୍ଟେଜ୍ ବନେଇଛୁଁ ବୋଲି ବହୁତ ହି ଖୁସ୍ ହଉଥିଲା। ହାଇ କଣ୍ଡେ। ମୋର୍ ବାର୍ଥଡେ କେ ଆସବ ସମସ୍ତେ ବଲ୍।
ମୋର୍ ବାର୍ଥଡେ କେ ସମସ୍ତେ ଆସ।
ବାବୁ ଆମର୍ ଖୁସି କିଏ ଦେଖେନ, ବହୁତ ହି ଖୁସ୍ ଲାଗୁଥିଲା। ଆଉ ଫ୍ରେଣ୍ଡସ୍, ସତ୍ କହେବାର୍ କେ ହେଲେ ଏତେ ଖୁସି ଆମର୍ ବାବୁ ହେନ୍ ହଉଛେ, ଇ ସବୁ ଏତ୍କି ହିଁ ସବୁ ହେଇଗଲା। ମତେ ତ ବହୁତ ଖୁସ୍ ଲାଗୁଛେ ଆମର୍ ବାବୁ ଲାଗି। ଆଉ ଯେନ୍ଟା ବି ଭାବିଥିଲୁ ସେଟା ମାନେ ହେଇଛେ ଇହାଚିନି। ଆଉ ଇହାଚିନି ଫ୍ରେଣ୍ଡସ୍, 12 ବାଜିଗଲାନ। ଆଉ ସକାଲେ ମୁଇଁ ଯେନ୍ଟା ବି ଟିଫିନ୍ ବନେଇଥିଲି, ସେ ସବୁ ଭିଡ଼ିଓ ମୁଇଁ ସୁଟ୍ ନାଇଁ କରିନ। ସକାଲେ ମୁଇଁ କିଛି ନାଇଁ ବନେଇ ଆକ୍ଚୁଆଲି, ମନ୍ଦିରନୁ ଆସ୍ଲା ବେଲେକେ ଲେଟ୍ ହେଇଗଲା, ତ ମୋର୍ ବାପା ବରା ଆଉ ଝୋଲ୍ ଆନିଥିଲେ, ତ ଆମେ ବରା ଝୋଲ୍ ଖାଇନେଲୁ। ଆଉ ଦେଖୁନ୍, ଇଟା ବେଲାକେ ମୁଇଁ ଭାତ୍ ତୁନ୍ ରାନ୍ଧି ସାରିଲିନ, ଆଉ ମୁଇଁ ଇଟା ଭାତ୍ ରାନ୍ଧିଛେଁ, ଆଉ ଦାଏଲ୍ କହିଛେଁ, ଦାଏଲ୍ ରାନ୍ଧିଥିଲି। ଆଉ ମୁଇଁ କିନି ଆଜକା ଲେଥା ରନ୍ଧା ହେଇଛେ, ତ ଲେଥା ଟିକେ ବନେଇଥିଲି। ଭିଡ଼ିଓ ମୁଇଁ ସୁଟ୍ ନାଇଁ କରିନ ପୁରା ରେସିପିର, ବ୍ଲଗ୍ ବେଶୀ ଲମ୍ବା ବି ହେଇଯିବା, ଆଉ ମୋର୍ ପାଖେ ଟାଇମ୍ ବି ହେତେ ନାଇଁ। ଆଉ ଇଟା ଦେଖୁନ୍, ଚନା ଆଲୁ ପୁଟଲର ତରକାରୀ କରିଥିଲି। ଆଜକା ମୁଇଁ ଇଟା ହରବର ତରବର ହିଁ ରାନ୍ଧି ଦେଇଛେଁ, ତ ମୁଇଁ ଭିଡ଼ିଓ କିଛି ସୁଟ୍ ନାଇଁ କରିନ। ଆଉ ଇଟା ଆଉ ବି ବହୁତଟେ କାମ୍ ଅଛେ, ତ ହେଥିର୍ ଲାଗି ମୁଇଁ ଭିଡ଼ିଓ ଆଉ ସୁଟ୍ ନାଇଁ କରିନ। ଆଉ ଦେଖୁନ୍, ଇଟା ହଉଛେ ବେଲାକେ ଇହାଚିନି ଟାଇମ୍ 1 ବାଜୁଛେ। ଆଉ ଆମେ ସମସ୍ତେ ଖାଇ ପିଇ ସାରିଲୁନ। ଆଉ ଦେଖୁନ୍, ଇଟା ଆଲୁ ଚପ୍ କରବାର୍ ଲାଗି କିନା ମୁଇଁ ଆଲୁ ସିଝେଇ ନେଇଛେଁ। ଆଉ ଇଆଡ଼େ ଆଉ ଗୁଟେ ବେଚ୍ ମୁଇଁ ଇଟା ଚନା ଆଉ ଆଲୁକେ ସିଝେଇ ନେଇଥିଲି ପ୍ରେସର୍ରେ। ଆକ୍ଚୁଆଲି ପ୍ରେସର୍ରେ ଚନାକେ ନାଇଁ ସିଝାଲେ ଟିକେ ସିଝି ନାଇଁ ପାରେ, ତ ମୁଇଁ ପ୍ରେସର୍ରେ ଚନା ଆଲୁକେ ସିଝେଇ ନେଲି, ଆଉ ଆଲୁକେ ଫେନ୍ ପାରେ ସିଝେଇ ନେଇଥିଲି। ଆଉ ଦେଖୁନ୍, ସମସ୍ତେ ଶୁଇଛନ୍, ଆଉ ଇଟା ମୁଇଁ ମୋର୍ କାମ୍ ଚାଲିଛେ। ଆଉ ଇହାଚିନି ମୁଇଁ ଆଲୁର ଚୋପାକେ ଛଡ଼େଇ ନେମି ଭଲ୍ ଭାବେ, ଆଉ ଆମର୍ ଆଲୁ ଚପ୍ର ମସଲାକେ ବନେଇ ନେମି। ଆଉ ଆମେ ଜଣେକେ କହିଥିଲୁ କରିନେବ ବୋଲିକିରି, ବାକି କେନ୍ତା କରବେ ସେମାନେ, ଯଦି ଆସବେ ତ ଦେଖମା, ନାହେଲେ ନିଜେ କର୍ମା। ଆଉ ଇଟା ଦେଖୁନ୍, ମୁଇଁ ସବୁକେ ବାହାର କରିନେଲିନ। ଇଟା ଟିକେ ଥଣ୍ଡା ହେଇଗଲେ କିନି ଆମେ ତାପରେ ଆଲୁ ଚପ୍ର ମସଲା ବନାମା। ଦେଖୁନ୍, ମୁଇଁ ସବୁ ଇଟା ରେଡ଼ି କରିନେଇଛେଁ ଆଲୁ ଚପ୍ର ମସଲା ବନାବାର୍ ଲାଗି। ଆଉ ଇଟା ଦେଖୁନ୍, ଗ୍ରାଇଣ୍ଡରରେ ଜାର୍ରେ ଇଟା ମୁଇଁ ଲେସୁନ୍ ଆଉ ଶୁଖା ଲଙ୍କା ଆଉ ଅଦାକେ ନେଇକିରି ମୁଇଁ ପିସି ନେଇଥିଲି। ଆଉ ଦେଖୁନ୍, ଇଟା ଆଲୁ ଚପ୍ର ଯେନ୍ ଗ୍ରେଭି ବନାମା, ମସଲା ବନାମା, ସେଥିର୍ଲାଗି ଆଲୁ ଆଉ ଚନାକେ ମୁଇଁ ସଫା କରି ଭଲ୍ ଭାବେ ରଖିନେଇଛେଁ। ଆଉ ଦେଖୁନ୍, ଗ୍ୟାସ୍ ଜାଲିକିରି ଗ୍ୟାସ୍ରେ ଗୁଟେ ଡେକ୍ଚି ଗୁଟେ ମୁଇଁ ବସେଇ ନେଇଛେଁ। ଡେକ୍ଚି ଯେନ୍ତା ଆମର୍ ଗରମ ହେଇଗଲା ଫ୍ରେଣ୍ଡସ୍, ଦେଖୁନ୍, ସେଠୁ ମୁଇଁ ତେଲ୍ ଦେଇ ନେଇଛେଁ। ଆଉ ଦେଖୁନ୍, ଇଟା ସୁରସୋ ଆଉ ଜିରାକେ ଦେଇନେଲି। ଜିରା ଆଉ ସୁରସୋ ଯେନ୍ତା ଫୁଟିଯିବା ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଚାରିଟା ପାଖାପାଖି ପିଆଜକେ ମୁଇଁ ନେଇଯାଇଛେଁ ଆଉ ଲମ୍ବ ଲମ୍ବ କରି କାଟି ନେଇଛେଁ, ଲମ୍ବା ଲମ୍ବା କରି। ଆଉ ପିଆଜ ଆଉ କେ ଆମେ ଭଲ୍ ଭାବେ ଭାଜି ହେବାର୍କେ ଦେମା, ଯେନ୍ତା କଲର୍ ତା ଟିକେ ଚେଞ୍ଜ ହେଇଯିବା। ଆଉ ଦେଖୁନ୍, ମୁଇଁ ଗ୍ରାଇଣ୍ଡରରେ ଏଇଟା ପିସି ନେଇଥିଲି। ଏଇଟା ଶୁଖା ଲଙ୍କା ଆଉ ଲେସୁନ୍ ଆଉ ଅଦାର ପେଷ୍ଟ ମୁଇଁ ବନେଇଛେଁ। ଏଇଟା ଟିକେ ଦେଇନେମା, ବହୁତ ଭଲ୍ ଲାଗ୍ସି, ଟେଷ୍ଟ ବି ଭଲ୍ ଲାଗ୍ସି ଆଉ ସ୍ମେଲ୍ ବି ବହୁତ ହି ବଢ଼ିଆ ଆଏସି। ଆଉ ଦେଖୁନ୍, ଭାଜି ହେଇଗଲା ପରେ ଏଇଟା ମୁଇଁ ଶୁଖା ପାଉଡ଼ର ମସଲା, ମାନେ ଏଇଟା ହଳଦୀ ପାଉଡ଼ର, କଲର୍ ପାଉଡ଼ର ଆଉ ଆମର୍ ଗରମ ମସଲା ପାଉଡ଼ର, ଏଇଟାକେ ଦେଇନେମା, ଭଲ୍ ଭାବେ ଟିକେ ମିଶେଇ ନେମା। ମୁଇଁ ଟିକେ ଜଷ୍ଟ ଟିକେ ବାଗି ପାଏନ୍ ଦେଇ ନେଇଥିଲି ଆଉ ସ୍ୱାଦ ଅନୁସାରେ ନୁନ୍କେ ବି ମୁଇଁ ଦେଇ ନେଇଥିଲି। ଆଉ ଏଇଟା କିନି ଫ୍ରେଣ୍ଡସ୍ ଦେଖୁନ୍, ଗ୍ୟାସ୍ ଉପରେ ଅଛେ, ତାକେ ଫେର୍ ଏଡ଼େଟେ ଡେକ୍ଚି, ତ ମୁଇଁ ଭଲ୍ ଭାବେ ମିଶେଇ ନାଇଁ ପାରୁଥାଇ।
ତ ଏଇଟା ଦେଖୁନ୍, ହଜବେଣ୍ଡ ଆଇଛନ୍ ଟିକେ ଭଲ୍ ଭାବେ ମିଶେଇ ମୁଶା ନେବାର୍ ଲାଗି। ଏକ୍ଚୁଆଲି ହେଲ୍ପ ବି କରସନ୍, ଯେନ୍ଟା ନାଇଁ ପାରଲେ କିନି, ହଜବେଣ୍ଡ ଥିଲେ ଘରେ ତ ହେଲ୍ପ କରିନେସନ୍। ଆଉ ଦେଖୁନ୍, ଆମର୍ ମସଲା ବି ରେଡ଼ି ହେଇଗଲାନ। ଆଉ ଆମେ ଯେନ୍ ଚନା ଆଉ ଆଲୁକେ ଯେନ୍ ସଫା କରି ଦେଖୁନ୍, ମୁଇଁ ବଏଲ୍ କରି ନେଇଥିଲି ଆଉ ତାର୍ ଚୋପାକେ ବି ଛଡ଼େଇ ନେଇକିରି, ଆମେ ଟିକେ ଧୋଇ ଧୁଆ ନେଇକିରି ଟିକେ ମେସ୍ କରି ନେଇଛେଁ ଆଲୁକେ। ଆଉ ଦେଖୁନ୍, ଇଟା ଆମେ ଦେଇନେମା ତାପରେ ମସଲାରେ। ଆଉ ଆମେ ଏଇଟା ଆଲୁ ଚପ୍ର ମସଲା ରେଡ଼ି କରିନେମା। ଫ୍ରେଣ୍ଡସ୍, ବାବୁ ଆମର୍ ଉଠଲାନ, ଏଟା ଶୁଇଥିଲା ଜଷ୍ଟ, ଇହାଚିନି ଉଠୁଛେ। ଆଉ ଏଇଟା ମୋର୍ ବାପା ଦେଖୁନ୍, ଏଇଟା ଆମେ ଆଲୁ ଚପ୍ ଯେନ୍ ବନାମା, ସେଥିର୍ ଗୁଟି ବନଉଛନ୍ ଆଲୁର ମସଲାକେ ନେଇକିରି। ଆଉ ଇହାଚିନି ଫ୍ରେଣ୍ଡସ୍, 4:30 ହଉଛେ। ଆଉ ଆମର୍ ପ୍ରୋଗ୍ରାମଟା 6, 6:30 ବଜେ ଆଡ଼େ ଷ୍ଟାର୍ଟ ହେଇଯିବା। ଆମର୍ ବାବୁ ଫ୍ରେଣ୍ଡସ୍ ମାନଙ୍କୁ କହିଛୁ, ତାକର୍ ଟ୍ୟୁସନ୍ର, ସ୍କୁଲର, ତ ସେମାନେ ଆସ୍ଲେ କିନି ତାପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଆମେ ଆଲୁ ଚପ୍ର ବେଟର୍ ବନାମା। ଆଉ ବେସନ, ସୁଢ଼ା, ନୁନ୍ ଆଉ ଆମେ ଯେନ୍ ବାଟିକି ରଖିଥିଲା ଆମର୍ ଶୁଖା ଲଙ୍କା, ଲେସୁନ୍ ଆଉ ଅଦାର ପେଷ୍ଟରେ ଯେନ୍ ଆଲୁ ଚପ୍ର ମସଲା ଯେନ୍ ବନା ହେଲା, ସେଥି ବି ମୁଇଁ ଟିକେ ଦେଇଥିଲି। ଆଉ ଏଥୁ ଇଟା ବେସନର ଯେନ୍ ଆମେ ଏଟା ବନାମା, ଏଥୁ ବି ଟିକେ ଦେଇନେମା। ଦେଖୁନ୍, ମୁଇଁ ସୁଢ଼ା ଟିକେ ବାକି ଗୁଟେ ପିଞ୍ଚ ପାଖାପାଖି ନେଇଯାଇଛେଁ। ଆଉ ଟେଷ୍ଟ ଅନୁସାରେ ନୁନ୍କେ ଦେଇନେଲି, ଆଉ ଆମେ ବାଟିକି ରଖିଥିଲା ମସଲା ସେଟାକେ ବି ଦେଇନେଲି। ଆଉ ଏଟା ଦେଖୁନ୍, ଯେତ୍କି କ୍ୱାଣ୍ଟିଟିରେ ପାଏନ୍ ଦରକାର ସେତ୍କି କ୍ୱାଣ୍ଟିଟିରେ ପାଏନ୍ ଦେଇକିରି ଆମେ ଏଟା ଚପ୍ର ବେଟର୍ ଆମେ ବନେଇନେମା। ଦେଖୁନ୍, ମୁଇଁ ଭଲ୍ ଭାବେ ଏଟାକେ ମିଶେଇ ନଉଛେଁ। ଆଉ ଦେଖୁନ୍, ମୁଇଁ ଏତ୍କିରି ବତରେ ରଖିଛେଁ। ଦେଖୁନ୍, ଏଟା ଏତ୍କିରି କରି କଲେ କିନି ଆଲୁର ଆମର୍ ଯେନ୍ ମସଲା ସେଟାକେ ଧରି ପାରସି ଆର୍ ଆଲୁ ଚପ୍ଟା ବହୁତ ବଢ଼ିଆ ହେଇପାରସି। ଆଉ ଦେଖୁନ୍, ଏଟା ମୋର୍ ଦେଢ଼ ଶାଶ୍ ଯେନ୍ ସଗି ପାଇଲୁ ପଡ଼ିଛନ୍, ଆଇଥିଲେ ଘରକେ ଆମର୍ ଆଇଛନ୍, ତ ଏଇଟା ହଜବେଣ୍ଡ ଯାଇକିରି ଆନିଛନ୍, ତ ଏଇଟା ଆମେ ସମସ୍ତେ ଇନୁ ବନଉଥିଲୁ। ଆଉ ଏଇଟା ମୋର୍ ଭାଉଜ, ଏଇଟା ମୋର୍ ବଡ଼ ବାପାର୍ ବହ, ମୋର୍ ବଡ଼ ଭାଉଜ ଇଟା ଏନୁ ଛାନୁଛନ୍। ଏକ୍ଚୁଆଲି ଆମେ ପିଲା ଗୁଟେ କହିଥିଲୁ, ଆମର୍ ପାଖର୍ ଯେନ୍ ବନାସନ୍, ତ ଆସ୍ମି ବୋଲି କହିଥିଲେ, ବାକି ଆମେ ନିଜେ କରିନେମୁ ନ ନାଇଁ କହୁଁ ବୋଲିକିରି କହେଲୁ। ଆଉ ଦେଖୁନ୍, ଇଟା ଆମେ ନିଜେ କରିନଉଛୁଁ। ଆଉ ବହୁତ ହି ବଢ଼ିଆ ବନିଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା, ଆପଣମାନେ ଦେଖି ପାରୁଥିବେ। ଆଉ ପ୍ଲିଜ୍ ଆପଣମାନେ ବି ଘରେ ଟିକେ ଟ୍ରାଏ କରବେ ଆପଣମାନେ, ବହୁତ ବଢ଼ିଆ ବନିଥିଲା ଆଲୁ ଚପ୍ ଆଉ ବହୁତ ହି ସୁନ୍ଦର ବି ଦିଶୁଥିଲା।
Oh, Sunday. Oh, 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 Monday.
ଆଉ ଇଟା ଦେଖୁନ୍, ଆମର୍ କୋମଲ ଫେନ୍ ପାରେ ଆସିଗଲାନ। ଆଜକା କେତେ ଥର ଆମର୍ ଘରକେ ଆସଲାନ ଆର୍ କେତେ ଖୁସ୍ ସେ, କେତେ ଫଟୋ ହେଲାନ, କେତେ ଡ୍ୟାନ୍ସ କଲାନ। ଆଉ ଇଟା ଦେଖୁନ୍, ଡ୍ୟାନ୍ସ କରୁଛେ। ଆକ୍ଚୁଆଲି ସରି ଫ୍ରେଣ୍ଡସ୍, ମୁଇଁ ଇଥୁ ମ୍ୟୁଜିକ୍ ଦେଇ ନାଇଁ ପାରୁଛେଁ। ବହୁତ ସୁନ୍ଦର କରି ଆମର୍ ନିନି ନାଚିଥିଲା, ମ୍ୟୁଜିକ୍ ଯେନ୍ତା ବାଜୁଥିଲା କିନି ସେନ୍ତା ନାଚୁଥିଲା। ଆଉ ସରି ଫ୍ରେଣ୍ଡସ୍, ମୁଇଁ ଇଥୁ ମ୍ୟୁଜିକ୍ ଦେଇ ନାଇଁ ପାରୁଛେଁ, ଆକ୍ଚୁଆଲି କପିରାଇଟ୍ ପଲେଇ ଆସି ୟୁଟ୍ୟୁବରେ ମ୍ୟୁଜିକ୍ ଆସଲେ, ଆଉ ମୁଇଁ ସେଥିର୍ ଲାଗି ମ୍ୟୁଜିକ୍ ଦେଇ ନାଇଁ ପାରୁଛେଁ ଏଠାନେ। ନହେଲେ ବାକି ବହୁତ ସୁନ୍ଦର କରି ଯେନ୍ତା ମ୍ୟୁଜିକ୍ ବାଜୁଥିଲା କିନି ଆମର୍ ନିନି ସେନ୍ତିକି ନାଚୁଥିଲା। ଆପଣମାନେ ତ ଜାନିଛନ୍ ଆମର୍ କୋମଲ କିଏ, କୋମଲ ହଉଛେ ମୋର୍ ଦାଦାର୍ ଝି, ମୋର୍ ଭାଞ୍ଜି। ଆଉ ଦେଖୁନ୍, ଆମର୍ ଆଳୁ ଚପ୍ ବି ଛନା ସରିଗଲାନ, ଆଉ ବହୁତ ବଢ଼ିଆ ବନିଥିଲା, ଆପଣମାନେ ବି ଦେଖି ପାରୁଥିବେ। ଆଉ ସମସ୍ତେ ବି ଇହାନି ଆସି ବସବେ, ସବୁ କାମ ବି ଆମର୍ ସରିଗଲାନ। ଆଉ ଇହାଚିନି ଫ୍ରେଣ୍ଡସ୍, 5:30 ହେଇଗଲାନ, ଆଉ ସବୁ କାମ ବି ଆମର୍ ସରିଗଲାନ। ଆମେ ଯେନ୍ ବି କାମ୍ କରସୁଁ, ପହେଲା ଶୁଭଟା ତ କଲସ୍ ଗୁଟେ ଜାଗରଟେ ବସେଇକିରି ବିଘ୍ନ ନାଶକ ପ୍ରଭୁ ଶ୍ରୀ ଗଣେଶ ଭଗବାନଙ୍କୁ ଆହ୍ୱାନ କରିକିରି କରସୁଁ। ଆମେ ହେନ୍ତା ଦେଖୁନ୍ କଲସ୍ଟେ ବସେଇ ନେଇଛୁଁ, ଆଉ ତାପରେ ଆମର୍ ପ୍ରୋଗ୍ରାମ, ଆମର୍ ପାର୍ଟି ଯେନ୍ ବାବୁ କେକ୍ କାଟବା ସେଟା ଷ୍ଟାର୍ଟ କର୍ମା।
କେକ୍ କଟିଂ ସରିଗଲା ଆଉ ଦେଖୁନ୍, ଏଇଟା ଟିଫିନ୍ ବଢ଼ା ହଉଛେ। ଆମର୍ ବାବୁର ଫ୍ରେଣ୍ଡସ୍ ମାନେ ଆଇଛନ୍ ଯେ ସେମାନଙ୍କୁ ଦେବାର୍ ଲାଗି। ଟିଫିନ୍ ଟେ ସମସ୍ତେ ଖାଇବେ ଆଉ ତାପରେ ଘରକେ ଯିବେ। ଆଉ ଫ୍ରେଣ୍ଡସ୍, ବ୍ଲଗ୍ଟା ବେଶୀ ଲମ୍ବା ହେଇଗଲା ଆଜକା। ଆକ୍ଚୁଆଲି ଏତେ ସୁନ୍ଦର ଭିଡ଼ିଓ ମାନେ ତ ମୁଇଁ କାଟବାର୍ ଲାଗି ମତେ ଟିକେ ନାଇଁ ଭଲ୍ ଲାଗଲା, ଫେର୍ ବି ବହୁତଟେ ସ୍କିପ୍ ମୁଇଁ କାଟି ନେଇଛେଁ, ଗୁଟେ ଦୁଇଟା ନେ ଦେଇ ବ୍ଲଗ୍ରେ ସେୟାର ନାଇଁ କରି। ପହେଲା ତ ଫ୍ରେଣ୍ଡସ୍, ମୁଇଁ ୟୁଟ୍ୟୁବ୍କେ thank you କହେବାକେ ଚାହୁଁଛେଁ। YouTube, thank you so much କି ତମେ ଆମକୁ ଏତେ ସୁନ୍ଦର ପ୍ଲାଟଫର୍ମଟେ ଦେଇଛ, ଦେନ୍ ଯେନ୍ ଜାଗାରେ କି ଆମେ ଏତେ ସୁନ୍ଦର ସୁନ୍ଦର ମେମୋରିଜ୍ ମାନେ କେଦ୍ କରିକି ରଖିପାରୁଛୁଁ। ଆକ୍ଚୁଆଲି ଫ୍ରେଣ୍ଡସ୍, କାର୍ ଭାବନା କେନ୍ତା ଯେ ମୁଇଁ କହି ନାଇଁ ପାରେ, ବାକି ମତେ ୟୁଟ୍ୟୁବ୍ର ଚ୍ୟାନେଲ୍ଟା ମୋର୍ ଲାଗି ଗୁଟେ ମେମୋରିଜ୍ କେଦ୍ କରବାର୍ ଲାଗଲା ବାଗିର୍ ଜିନିଷ୍ଟେ ଲାଗ୍ସି। ଆଉ ମୁଇଁ ସେଥିର୍ ଲାଗି ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ମୁଇଁ ଖୋଲିଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଏତେ ସୁନ୍ଦର ମେମୋରିଜ୍ ମାନେ ଇଟା ସବୁ ରହିଗଲା ଆମର୍ ୟୁଟ୍ୟୁବ୍ରେ। ଆଉ ଇଥୁ କେହି ବି ଡିଲିଟ୍ କରି ନାଇଁ ପାରନ୍ କି ଇଟା କାହିଁ ଯାଇ ନାଇଁ ପାରେ। ମୋର୍ ଏନ୍ତା ଗୁଟେ ଜିନିଷ୍ଟେ ଥିଲା କି ମୁଇଁ ଯେନ୍ ଜିନିଷ୍ଟେ ଜାଣା ବି, ଯେନ୍ ପ୍ରୋଗ୍ରାମ୍ କି ଯେନ୍ ଫଙ୍କସନ୍ କି ଯେନ୍ଟା ରାନ୍ଧେ ବି ଲାଗିନି, ମୁଇଁ ଫଟୋ ଗୁଟେ ଭିଡ଼ିଓଟେ କରିକିରି ରଖିନିଏ। ଆଉ ମତେ ଆଜକା ଇ ଜିନିଷଟା ୟୁଟ୍ୟୁବ୍ ଦେଇପାରିଛେ, ତ ସେଥିର୍ଲାଗି thank you so much YouTube, ଆମକୁ ଏତେ ସୁନ୍ଦର ପ୍ଲାଟଫର୍ମଟେ ମିଲି ପାରିଥିବାର୍ ଲାଗି। ଛୋଟ ଛୋଟ ଛୁଆମାନେ ଯେତେ ବି ଆସିଥିଲେ ଫ୍ରେଣ୍ଡ, ସମସ୍ତେ ଖାଇଲେ ଆଉ ତାକର୍ ଘରକେ ପଲେଇ ଗଲେନ। ଆଉ ଇଟା ଆମେ ଯେତେ ଅଛୁ ସେତେ ଇଟା ଏନୁ ବସିକିରି ଖାଉଛୁ। ଇଟା ଦେଖୁନ୍, ମୋର୍ ପାଖେ ବସିଛନ୍ ଯେନ୍ ମୋର୍ ଭାଉଜ ମାନେ, ମୋର୍ ବଡ଼ ବାପାର୍ ବହ ମାନେ ଦୁଇଟା।
ଆଉ ଇଟା ମୋର୍ ଦେରେନ୍, ମୋର୍ ଜେଠେନ୍, ଆଉ ମୋର୍ ମଝି ଯେନ୍ ବସିଛନ୍, ଇଟା ହଉଛନ୍ ମୋର୍ ଦେଢ଼ଶାଶ୍, ସରଗିପାଲିନୁ ପଡ଼ିଛନ୍। ଆଉ ବାଭନ୍ ଘରର୍ ଯେନ୍ ମୋର୍ ଝିଅ ପ୍ରତୀକ, ଯେନ୍ ଆମର୍ ବାବୁ ଫ୍ରେଣ୍ଡସ୍, ତାକର୍ ମା ବି ଆଇଛନ୍, ବାକି ସାଇଡ୍ରେ ବସିଛନ୍, ସେ ମୋର୍ ବହୁ ପାଖେ ସିଆଡ଼େ ଭିଡିଓ କଲା ବେଲେ କି ଭିଡିଓରେ ଆସି ନାଇଁ ପାରି। ଆଉ ମୋର୍ ଝିଅ ବି ଆଇଥିଲେ, ପ୍ରତୀକର ମା। ଆପଣମାନେ ତ ପ୍ରତୀକ ଘରକୁ ବହୁତ ଭଲ ଭାବେ ଚିହ୍ନିଛନ୍, ଆମର୍ ବାବୁ ବେଷ୍ଟ ଫ୍ରେଣ୍ଡ। ଆଉ ଇଟା ସମସ୍ତେ ଆମେ ଇନୁ ଖାଉଛୁଁ। ଫ୍ରେଣ୍ଡସ୍, ବ୍ଲଗ୍ଟା ବେଶୀ ଲମ୍ବା ହେଇଗଲା, ମୁଇଁ କାଟିଯାଏ ସ୍କିପ୍ ମାନେ, ଫେର୍ ବି ବହୁତ ଲମ୍ବା ହେଇଯାଇଛେ, କାଟବାକେ ଇଚ୍ଛା ହିଁ ଲାଗୁଥାଇ।
ଦେଖୁନ୍, ଆମର୍ ପାର୍ଟି ଇହାନି ସରିଗଲାନ, ଆଉ ଯେତେ ବି ଗେଷ୍ଟ ଆଇଥିଲେ କିନି ସମସ୍ତେ ଇହାନି ଗଲେନ। ଆଉ ବାବୁ, ତୋତେ କେନ୍ତା ଲାଗଲା ବେଟା, କହିନି?
ଭଲ୍ ଲାଗଲା।
ଭଲ୍ ଲାଗଲା। ଆମ ବାବୁ ବହୁତ ଖୁସ୍ ଅଛି ନା ବେଟା?
ଖାଇବାରଟା ବି ଭଲ୍ ହେଇଥିଲା।
ଖାଇବାରଟା ବି ବହୁତ ଭଲ୍ ହେଇଥିଲା। ଆଉ ତାର ଫ୍ରେଣ୍ଡସ୍ ମାନେ କିନି ସମସ୍ତେ ବି ଆଇଥିଲେ ନା ବେଟା? ହଁ। ଆଉ ଇହାନି ସରିଲାନ ଆମର ବାର୍ଥଡେ। ଆଉ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ ଆଜିର ବ୍ଲଗ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ପ୍ଲିଜ ଆପଣମାନେ ବି ଆମ ବାବୁକେ ୱିଶ କରବେ ଆଉ ଭଗବାନଙ୍କନୁ ପ୍ରେ କରବେ ଯେ ଆମ ବାବୁ ଟିକେ ଭଲ ଭାବେ ପାଠ ସାଠ ପଢ଼ିକରି ଭଲ ଭାବେ ଭଲ ମଣିଷଟେ ହଉ ଆଉ ତାର ମାର ସ୍ୱପ୍ନ ସାକାର କରୁ ନା ବେଟା? ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ ବାଏ। କାଲକେ ଫେର୍ ଗୁଟେ ନୂଆ ଇଣ୍ଟରେଷ୍ଟିଂ ଫ୍ରେଶ ବ୍ଲଗ ସାଙ୍ଗେ ଭେଟ ପଡ଼ମା। Bye bye, good night.